ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପୂର୍ବାହ୍ନ 10ଟାରୁ ଅପରାହ୍ନ 12:30 ଯାଏ ଚାଲିବ ପରୀକ୍ଷା। ଚଳିତ ବର୍ଷ 2888ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,60,905 ଜଣ ପରୀକ୍ଷାର୍ଥୀ। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଜିଲ୍ଲା ସ୍ତରରେ 69ଟି ଫ୍ଲାଇଂ ସ୍କ୍ୱାଡ୍ ଓ ପରିଷଦ ସ୍ତରରେ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଥିବାବେଳେ ପିଲାମାନେ 9:30ରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ପରିଚାଳନା ପାଇଁ ସିସିଟିଭି କ୍ୟାମେରା ଲଗାଯିବା ସହ କପି, ଘଣ୍ଟା ଓ ଅନ୍ୟାନ୍ୟ ଡିଜିଟାଲ ସାମଗ୍ରୀକୁ ଯାଞ୍ଚ କରାଯାଉଥିବା କହିଛନ୍ତି ୟୁନିଟ୍ 6 ସରକାରୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆମର ଏଠି both regular, ex regular centre ହେଇଛି ଏବଂ ଏସ୍ଓଏସ୍ସିର ମଧ୍ୟ ସେଣ୍ଟର ହେଇଛି। ରେଗୁଲାରରେ ଆମର ଟୋଟାଲ 474 ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ ଏସ୍ଓଏସ୍ସିରେ 246 ପିଲା। ଆଉ କପି ରୋକିବା ପାଇଁ ଆମର ବିଭିନ୍ନ ପଦକ୍ଷେପ ନିଆହେଇଛି, ଯେପରିକି ଘଣ୍ଟା ଆଲାଉ କରାଯାଉ ନାହିଁ ଏବଂ ଟିଚରମାନେ ପୁରା ଫୁଲ୍ ଚେକିଂ କରୁଛନ୍ତି। ଷ୍ଟ୍ରିକ୍ଟ ଚେକିଂ ହେଉଛି ଗେଟ୍ ପାଖରେ। ସିସିଟିଭି କ୍ୟାମେରା ଏଇ ବର୍ଷଠାରୁ ଆମର ଇନଷ୍ଟଲ୍ ହେଇଛି ସ୍କୁଲରେ ଏବଂ କରିଡ଼ରରେ ମଧ୍ୟ ଇନଷ୍ଟଲ୍ ହେଇଛି, ଯେମିତିକି କୌଣସି ବିଭ୍ରାଟ ନ ହୁଏ ପରୀକ୍ଷା ପରିଚାଳିତ ସମୟରେ।
ପରୀକ୍ଷାର ଚାପ ସହ ମନରେ ଅଳ୍ପ ଭୟ ଥିବାର କହିଛନ୍ତି ଛାତ୍ରଛାତ୍ରୀ।
ମୁଁ 90% ଆଶା କରୁଛି। ଦେଖାଯାଉ କ'ଣ ହେଉଛି। ନୂଆ ପ୍ୟାଟର୍ନ ବି ଅଛି, ଆଉ ଡରିବାର ତ ନାହିଁ। ଦେଖାଯାଉ, ପ୍ରଥମ ଥର ତ ହେଉଛି।
ପ୍ରାୟ 15-16 ଘଣ୍ଟା ପରିଶ୍ରମ କରିଛି ଏବଂ ମୋ ରେଜଲ୍ଟ ଆଶା କରୁଛି ମୋର ପାଇଁ 95ରୁ 97% ମୁଁ ଆଶା କରିଛି।
ନାଇଁ, କନଫିଡେନ୍ସ ଅଛି, ପୁରା କନଫିଡେନ୍ସ ସହିତ ଯାଉଛି ଏକ୍ଜାମ୍ ଦେବାକୁ। ନର୍ଭସ୍ ତ ନାହିଁ, ତଥାପି ଟିକେ ଟିକେ ଅଛି ଆଉ।
ଚଳିତ ଶିକ୍ଷାବର୍ଷରେ ପରୀକ୍ଷାର ଢାଞ୍ଚା ବଦଳିଥିବାରୁ ଏହା ପିଲାମାନଙ୍କ ଉପରେ ଚାପ ପକାଇଛି ବୋଲି କହିଛନ୍ତି ଅଭିଭାବକ।
ଏବେ ଗୋଟେ ନୂଆ ପାଟର୍ନ ହେଲା, ପିଲାଙ୍କ ପାଇଁ ଗୋଟେ ନୂଆ ବର୍ଡ଼ନ ଆସିଗଲା, ଡର ଆସିଯାଇଛି, କ'ଣ ହେବ କ'ଣ ନାହିଁ, ଏଥିରେ 15 ମାର୍କ, ସେଥିରେ 15 ମାର୍କ, କେମିତି କରିବା, କ'ଣ କରିବା, ଏସବୁ ଜିନିଷ।
ବିଦ୍ୟାର୍ଥୀ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବା ମାଟ୍ରିକ ପରୀକ୍ଷାରେ ସଫଳ ପାଇଁ ପରୀକ୍ଷାର୍ଥୀମାନଙ୍କୁ ଆମ ଏନ୍ଏନ୍ଏସ୍ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କ୍ୟାମେରା ପର୍ସନ ଧୀରେନଙ୍କ ସହ ନିର୍ମଳ ଲେଙ୍କାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।